କୁହନ୍ତୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ।
ଆଚ୍ଛା ସାର୍, ଓଡ଼ିଶା ସରକାରଙ୍କର ଯଦି ଅଧିକୃତ ଅଛି ଏଇ କମ୍ପାନୀ, ତେବେ ଏଇ କମ୍ପାନୀ ଗାଡ଼ି କେମିତି ବାହାଘରରେ ବ୍ୟବହାର କରାଯାଉଛି, ସେ ଖବର ଅଛି ଆପଣଙ୍କ ପାଖରେ?
ନା।
ଆପଣଙ୍କର OPTCL ଗାଡ଼ି ବାହାଘର ବରଯାତ୍ରୀରେ ଲାଗୁଛି, ସରକାରୀ ଗାଡ଼ି କେମିତି ଆପଣ ପରମିସନ୍ ଦେଉଛନ୍ତି?
ସେମିତି ତ ଲାଗୁନି।
ଯଦି ଏଭଳି ପ୍ରମାଣ ଗଣମାଧ୍ୟମ ଦିଏ, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଜ୍ଞା?
ନାଇଁ, ଦେଖାଦେଇଛି ଆପଣଙ୍କ ଗାଡ଼ି ବାହାଘର ଲାଗିଛି।
ଆମେ ଆମ ହାତରେ ପ୍ରମାଣ ଲାଗିଛି।
ଆମର ପ୍ରମାଣ ସହିତ ଆମେ ଆସିଛୁ।
ଆପଣଙ୍କର OPTCL Odisha undertaking O E&MR division Dhenkanal board ମରା ହେଇଛି। ସେ ଗାଡ଼ିରେ ବାହାଘର ପ୍ୟାମ୍ପଲେଟ୍ ଲାଗିଛି।
ଏକ ବୋଲେରୋ।
ବାରାତ କ'ଣ ଗୋଟେ ଲାଗିଛି, ବାହାଘର ଯାଇଛି ସେ ଗାଡ଼ି। ଆପଣଙ୍କର ଗାଡ଼ି ଲାଗୁଛି, ସରକାରୀ କାର୍ଯ୍ୟରେ ଲାଗୁଛି ନା ବାହାଘରରେ ଲାଗୁଛି?
ଆମର ତ ସରକାରୀ କାର୍ଯ୍ୟରେ ଲାଗେ।
ତେବେ ବାହାଘରଟା ସରକାରୀ କାର୍ଯ୍ୟ?
ନା।
ତେବେ ବାହାଘରରେ ଆପଣଙ୍କ ଗାଡ଼ି ଲାଗୁଛି?
ଆମର ତ EMR division ନୁହଁ।
ଆଉ?
HTOM division.
EMR division କାହାର?
ଏଇ OPTCL କିନ୍ତୁ।
ସେ ଯାହା ବି ହେଲେ ତ ସେଇ ଗୋଟିଏ ସଂସ୍ଥା ନା, OPTCL କମ୍ପାନୀର ନା?
ହଁ, OPTCL।
ତେବେ କ'ଣ ଆ ଉପରେ ଯଦି ଆପଣଙ୍କ ପାଖକୁ କମ୍ପ୍ଲେନ୍ ଆସେ, କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ତ କିଛି ନେଇପାରିବୁନି, ସେ ଆମର ଅଣ୍ଡରରେ ନାହାନ୍ତି। ହେଡ଼୍ ଅଫିସରେ ପହଞ୍ଚିଲେ ସେମାନେ କ'ଣ କରିବେ?
ଆମର ସେଇଟା ବାହାଘରରେ ବ୍ୟବହାର କରୁନା। ଆମର ଓପନିୟନ ଡେରେ ସିଏ ଆସି ଗାଡ଼ି ରହୁଛନ୍ତି। ଆମ ସାର୍ମାନେ ଯେଉଁ ଡ୍ୟୁଟିରେ ଯାଉଛନ୍ତି, ସେ ଡ୍ୟୁଟି କରୁଛନ୍ତି। ତେଣୁ ହଲିଡ଼େ ମାନଙ୍କରେ ସେ କ'ଣ କରୁଥିବେ, ସେଇଟା ମୁଁ କହିପାରିବିନି ସାର୍। ଆମେ ତ ତାର ସେଦିନର ଆମେ ତାଙ୍କର ଇଏ କରୁନୁ ନା, ବିଲ୍ ଦେଉନୁ। ତେଣୁ ହଲିଡ଼େ କଥାଟା ଆମେ କହିପାରିବୁନି ସାର୍।
ତେବେ ହଲିଡେ ଯଦି ସେ ଗାଡ଼ି ଆପଣଙ୍କର ବାହାଘରରେ ଲାଗିଲା ବା ଅନ୍ୟ କୌଣସି ପ୍ରାଇଭେଟ୍ କାମରେ ଲାଗିଲା, ତେବେ ସେ ଗାଡ଼ିରେ ଆପଣଙ୍କର ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବୋର୍ଡ଼ ଲଗା ହେଇକିନି, OPTCLର ବୋର୍ଡ଼ ଲଗା ହେଇକିନି ଯଦି ବାହାଘରରେ ଲାଗିବ, ତେବେ ଲୋକମାନଙ୍କ ମନରେ କ'ଣ ଧାରଣା ଆସିବ କହୁନାହାନ୍ତି?
ଆମେ ତାର ସେଦିନ ପଇସାଟା ଦଉନୁ। ସେଇଟା ମୁଁ ହଁ। ତେଣୁ ହଁ, ଅଫିସ୍ ଗାଡ଼ି କ'ଣ ସେଇଟା ଗୋଟେ ଅଲଗା, ମୁଁ କହିପାରିବିନି ସାର୍ ସେ ବିଷୟରେ ସେଇଟା ଟିକେ।
ଯଦି ସେଇ ଜିନିଷ ପ୍ରମାଣ ମିଳେ, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ
ସେଇଟା ଯଦି ଆପଣ କହୁଛନ୍ତି, ମୁଁ ଜାଣିନି, ମୁଁ ଆମ ସାର୍ଙ୍କୁ ପଚାରିବି ସେଇଟା ଆମ ଗାଡ଼ିଟା ଲାଗିବ କି ନାହିଁ, ଉଚିତ କି ଅନୁଚିତ। ଯଦି କହିବେ, ଆମେ ସେଇ ପଦକ୍ଷେପ ନେବୁ। ଆଉ ଗାଡ଼ି ଆମେ ବାହାରକୁ ମାନେ ସେ ଲଗେଇବାକୁ ତାଙ୍କୁ ଦେବୁନୁ। ଏଇଟା ଆମେ କରିବୁ ଏଇଟା କାରଣ ଠିକ୍ ପଦକ୍ଷେପ ନେବୁନୁ ଆମେ। ଆମେ ତ ସେଇଟା ଜାଣିନି ନା ମୁଁ ସେଇଟା କ'ଣ ହେବ। ତେଣୁ ଆମେ ଛୁଟି ଦିନ ମାନଙ୍କରେ ତାଙ୍କର ସେଇଟା ଦେଉନୁ। ମାନେ 20 ଡେଜ୍ କାମ କଲା, ଛୁଟି ଅଛି କି ଆମ ମାସରେ ଆମର ଅଛି 18 ଦିନ, ସେତିକି ଦିନରେ ଆମେ ଡ୍ୟୁଟି ଇଏରେ ଦେଉଛୁ ତାଙ୍କୁ ପଇସା।
ତେବେ ଅଫ୍ ଡେରେ ତାହେଲେ ସେ ବୋର୍ଡ଼ କାହିଁକି କଢ଼ାଇକି ରଖାଯାଉନି ବା ସେ ବୋର୍ଡ଼ରେ କାହିଁକି କଭର କରାଯାଉନି?
ସେଇଟା ମୁଁ ସାର୍ଙ୍କଠୁ ବୁଝି ପୁରା ସେଇ ଜିନିଷଟା ଯେଉଁ ଆପଣ ଆଜି କହିଲେ।
ଠିକ୍।
ହଁ, ଆଉ ଅଫ୍ ଡେରେ କ'ଣ ହେଉଛି ନା, ଆମର OPTCL ମାନଙ୍କର କେଉଁଠି ଟାୱାର ଫାୱାର ଫାଟିଗଲା କି କ'ଣ ହେଲା, ଆମର କାମରେ ପଡ଼େ। ସେମାନେ ସେଇଟା CGM କତିରୁ ମାନେ ଆଣନ୍ତି ଆପ୍ରୁଭ୍ କରି। ସେଇଟା ହଠାତ୍ କେସ୍ରେ ହେଲା ମାନେ ସାର୍ ମାନେ ଯେଉଁଠି ଯିଏ ଥିବେ ଯାଇକି ସେ କାମ କରିବେ। ତେଣୁକରି ଆମର ସେଇଟା କଢ଼ାଯାଉନି ବୋଧେ ମୁଁ ଭାବୁଛି ଆଉ।
ଓକେ।